ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା ଲଢ଼େଇରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଭାରତ, 100 କୋଟି ଟପିଲା ଟିକାକରଣ। ଆଜି କରୋନା ବିରୋଧୀ ଲଢ଼େଇରେ ଆମ ଦେଶ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। 100 କୋଟି ଡୋଜ୍ ଆଜି ଅତିକ୍ରମ କରିଛି ଭାରତ। ଏଥିସହ 18 ବର୍ଷରୁ ଅଧିକ ପ୍ରାୟ 70% ଲୋକଙ୍କୁ ଗୋଟିଏ ଡୋଜ୍ ଦିଆଯାଇପାରିଛି ଏବଂ ପ୍ରାୟ 31% ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଇପାରିଛି। ଭାରତ ସରକାର ଏହାକୁ ଉତ୍ସବ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟିକାକରଣରେ ଇତିହାସ ରଚିଲା ଭାରତ। ଦେଶରେ 100 କୋଟି ଟପିଲା ଟିକାକରଣ। କରୋନା ମହାମାରୀର ମୁକାବିଲା ପାଇଁ ସବୁଠାରୁ ବଡ଼ ସୁରକ୍ଷା କବଚ କୁହାଯାଉଥିବା ଟିକାକରଣରେ ଭାରତ ସାରା ବିଶ୍ୱରେ ରେକର୍ଡ କରିଛି। ବିଶ୍ୱର ପ୍ରଥମ ଦେଶ ଭାବେ ଟିକାକରଣ 100 କୋଟି ଟପିଛି। ଟିକାକରଣରେ ରେକର୍ଡ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲରେ ପହଞ୍ଚିଥିଲେ। ଟିକା ନେଉଥିବା ଲୋକଙ୍କ ସହ କଥା ହେବା ସହ ଏହି ଉପଲବ୍ଧି ଭାରତ ଓ ଭାରତର ସମସ୍ତ ନାଗରିକଙ୍କର ବୋଲି କହିଛନ୍ତି। ଓଡ଼ିଶାରେ ଗୁରୁବାର ସକାଳ ସୁଦ୍ଧା 3 କୋଟି 48 ଲକ୍ଷ ଟିକାକରଣ ହୋଇଛି। 22 ଲକ୍ଷ ଟିକା ମହଜୁଦ ରହିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 24 ଲକ୍ଷ ଲୋକ ଏବେ ବି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଶୁକ୍ରବାରଠାରୁ ଶିଶୁମାନଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କେନ୍ଦ୍ର ପକ୍ଷରୁ ଭର୍ଚୁଆଲ ମୋଡ୍ରେ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ କୋଟିଏ 40 ଲକ୍ଷ 2 ବର୍ଷରୁ 18 ବର୍ଷ ପିଲା ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଅନୁମତି ମିଳିଲେ ଆଉ ଟିକା ଆସିଲେ ଶିଶୁମାନଙ୍କୁ ଟିକା ଦିଆଯିବା ଆରମ୍ଭ କରାଯିବ। ଦେଶରେ ଟିକାକରଣ ଅଭିଯାନ ଜାନୁଆରୀ ମାସରେ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଆରମ୍ଭ ହେବାର 9 ମାସ ପରେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ 100 କୋଟି ଟିକାକରଣ କରିବାର ମାଇଲଖୁଣ୍ଟ ଅତିକ୍ରମ କରିଛି ଭାରତ। ଦେଖା ପରବର୍ତ୍ତୀ ଖବର, ରିଲିଜ୍ ହେଲା ବଲିଉଡ ଫିଲ୍ମ ହମ୍ ଦୋ ହମାରେ ଦୋର ରୋମାଣ୍ଟିକ୍ ଗୀତ କମଲି। ମନ ଜିଣିଲା ଜୁବିନ ନୌଟିଆଲଙ୍କ ସ୍ୱର। ରିଲିଜ୍ ହେଲା ଆଗାମୀ ରୋମାଣ୍ଟିକ୍ କମେଡି ଫିଲ୍ମ ହମ୍ ଦୋ ହମାରେ ଦୋର ରୋମାଣ୍ଟିକ୍ ଗୀତ କମଲି। ଗୀତରେ ଫିଲ୍ମର ଲିଡ୍ ଷ୍ଟାର ରାଜକୁମାର ରାଓ ଓ କୃତି ସେନନଙ୍କ ରୋମାନ୍ସ ଦେଖିବାକୁ ମିଳିଛି। ଦ୍ୱିତୀୟ ଥର ପାଇଁ ପରଦାରେ ରୋମାନ୍ସ କରିବାରେ ନଜର ଆସୁଛନ୍ତି କୃତି ଓ ରାଜକୁମାର। ତେବେ ରିଲିଜ୍ ହୋଇଥିବା ଏହି ଗୀତରେ ଶୁଣିବାକୁ ମିଳିଛି ଜୁବିନ ନୌଟିଆଲ ଓ ଦିବ୍ୟା କୁମାରଙ୍କ ସୁମଧୁର ଗାୟିକୀ। ଗୀତରେ ସଙ୍ଗୀତର ଭାର ତୁଳାଇଛନ୍ତି ସଚିନ ଜିଗର। ଅଭିଷେକ ଜୈନଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା ଏହି ସିନେମାଟି ଡିଜନି ହଟଷ୍ଟାରରେ ମୁକ୍ତିଲାଭ କରିବ। ଦେଖା ପରବର୍ତ୍ତୀ ଖବର, ସୀମାରେ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବ ଭାରତ। ଚୀନ ସହ ବିବାଦ ଭିତରେ ଅରୁଣାଚଳ ପ୍ରଦେଶରେ ଭାରତୀୟ ଯବାନଙ୍କ ଯୁଦ୍ଧାଭ୍ୟାସ। ଭାରତ ସହ ଯୁଦ୍ଧାଭ୍ୟାସ କରିବ ବ୍ରିଟେନ। ଭାରତ ସହ ଯୁଦ୍ଧାଭ୍ୟାସ କରିବା ପାଇଁ F-35Bର ଫିଫ୍ଥ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟ ଉଡ଼ାଣ ଭରିଛି। ପଶ୍ଚିମ ଭାରତ ମହାସାଗରରେ ବ୍ରିଟେନ ଓ ଭାରତ ସର୍ବବୃହତ ସାମରିକ ଅଭ୍ୟାସ ଆରମ୍ଭ କରିବେ। ତେବେ ଭାରତ ସହିତ ଏହି ଯୁଦ୍ଧାଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବ୍ରିଟିଶ ନାଭିର ଜଣେ ମେମ୍ବର। ବ୍ରିଟିଶ ନାଭିର ଷ୍ଟିଭ୍ ମୋରହାଉସ୍ କହିଛନ୍ତି, କେବଳ ପ୍ରତିରକ୍ଷା ବିଭାଗ ନୁହେଁ, ବରଂ ବାଣିଜ୍ୟ, ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି। ସେହିପରି ଯୁଦ୍ଧାଭ୍ୟାସ ସହ ଭାରତ ଓ ବ୍ରିଟେନ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା ହେବ। ବ୍ରିଟେନର ବୈଦେଶିକ ସଚିବ ମଧ୍ୟ ଏଥିପାଇଁ ମୁମ୍ବାଇରେ ଉପସ୍ଥିତ ଅଛନ୍ତି। ତେବେ ଆଜି ଦିଲ୍ଲୀଠାରେ ବ୍ରିଟେନ ପ୍ରତିରକ୍ଷା ମୁଖ୍ୟଙ୍କୁ ଗାର୍ଡ ଅଫ୍ ହନର ପ୍ରଦାନ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ବନ୍ୟା ଛାଡ଼ିଲା, ହେଲେ ବଢ଼ିଲା ଦୁର୍ଦ୍ଦଶା। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ପରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ବର୍ଷା, ବନ୍ୟା ଓ ଭୂସ୍ଖଳନ ପରେ ଏବେ ବିଗିଡ଼ି ଯାଇଛି ଉତ୍ତରାଖଣ୍ଡର ସ୍ଥିତି। ବନ୍ୟା ପାଣି ଛାଡ଼ିଛି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ରାଜ୍ୟର ଏଭଳି ସ୍ଥିତି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉତ୍ତରାଖଣ୍ଡ ଗସ୍ତ କରି ଆକାଶ ମାର୍ଗରୁ ସ୍ଥିତି ପରଖିଛନ୍ତି। ରାଜ୍ୟରେ ହୋଇଥିବା ବାଦଲଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ଉତ୍ତରାଖଣ୍ଡରେ ବନ୍ୟା ଛାଡ଼ିଛି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପାଣି ଛାଡ଼ିବା ପରେ ଲୋକଙ୍କ ଘରଦ୍ୱାର ସବୁ ନଷ୍ଟ ହୋଇଯାଇଛି। ସେପଟେ ଭୂସ୍ଖଳନ ପାଇଁ ଅନେକ ସ୍ଥାନରେ ମାଟିରେ ମିଶିଯାଇଛି ଘର। ଏବେ ବି ଅନେକ ସ୍ଥାନରେ ଫସି ରହିଛନ୍ତି ଲୋକ। ବାୟୁସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ ବାଦଲଫଟା ବର୍ଷା ପାଇଁ ବନ୍ୟା ଆସିବା ସହ ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ପ୍ରକୃତିର ଏହି ତାଣ୍ଡବ ପାଇଁ ବର୍ତ୍ତମାନ ସୁଦ୍ଧା 64ରୁ ଅଧିକ ଜୀବନ ଗଲାଣି।
ସେହିପରି 11ରୁ ଅଧିକ ଲୋକ ଏବେ ମଧ୍ୟ ନିଖୋଜ ହୋଇ ରହିଥିବା ସୂଚନା ମିଳିଛି। ସେପଟେ ଉତ୍ତରାଖଣ୍ଡର ସ୍ଥିତି ଦେଖିବା ପାଇଁ ରାଜ୍ୟରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ। ରାଜ୍ୟରେ 3500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଆବଶ୍ୟକ ମୁତାବକ ରିଲିଫ ମଧ୍ୟ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଉତ୍ତରାଖଣ୍ଡରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ଏବେ ବି ସେଠାରେ ଜାରି ରହିଛି ଉଦ୍ଧାର କାମ। ଏଥିରେ 17ଟି ଏନ୍ଡିଆର୍ଏଫ୍ ଟିମ୍, 7ଟି ଏସ୍ଡିଆର୍ଏଫ୍ ଓ 5000 ପୋଲିସ ବାହିନୀକୁ ମୁତୟନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟି ରଖି ଚାରିଧାମ ଯାତ୍ରାକୁ ସ୍ଥଗିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କ୍ରୁଜ୍ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସୁଛି ନୂଆ ଦିଗ। ନୋଟିସ୍ ପରେ ଏନ୍ସିବିରେ ହାଜର ହେଲେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ସମୟ ବଢ଼ିବା ସହିତ ନୂଆ ନୂଆ ଚେର ଖୋଜିଲାଣି ଏନ୍ସିବି। ଗୁରୁବାର ଏନ୍ସିବି ଟିମ୍ ଶାହରୁଖ ଖାନଙ୍କ ଘର ମନ୍ନତ ଏବଂ ଅନନ୍ୟା ପାଣ୍ଡେଙ୍କ ଘରେ ନୋଟିସ୍ ଲଗାଇଥିଲେ। ନୋଟିସ୍ ପରେ ଏନ୍ସିବି ନିକଟରେ ହାଜର ହୋଇଛନ୍ତି ଅନନ୍ୟା ପାଣ୍ଡେ। ସେପଟେ ଆର୍ଥର ରୋଡ ଜେଲରେ ପୁଅ ଆର୍ୟନକୁ ଭେଟିଛନ୍ତି ଶାହରୁଖ। ବାପ ପୁଅଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲା। ସ୍ପେଶାଲ କୋର୍ଟରୁ ଜାମିନ ନେଇ ବାରମ୍ବାର ବଞ୍ଚିତ ହେବା ପରେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଆର୍ୟନଙ୍କ ଓକିଲ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗୁରୁବାର ଏହି ତିନୋଟି ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୁରା ମାୟାନଗରୀ ବି ଥମ୍ ହୋଇଯାଇଥିଲା। କାରଣ ଗତ ଅକ୍ଟୋବର 2 ତାରିଖର କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳୁନି ଜାମିନ। ଏହାରି ଭିତରେ ତଦନ୍ତରେ ସାମ୍ନାକୁ ଆସିଥିଲା ଆର୍ୟନଙ୍କ ମୋବାଇଲର ଡ୍ରଗ୍ସ ଚାଟ୍, ଯାହାକୁ ନେଇ ଆର୍ୟନଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକୁ ଖୋଜୁଛି ଏନ୍ସିବି ଟିମ୍। ସେଥିପାଇଁ ଏନ୍ସିବି ଟିମ୍ ମନ୍ନତରେ ନୋଟିସ୍ ଲଗାଇଛି। ଦେଖିବା ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲାରେ ତେଜିଲା ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଉଠୁଛି ପଡୁଛି ଓଡ଼ିଶା। ମମିତା ମେହେର ମୃତ୍ୟୁ ମାମଲାରେ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ ଦେଖିବାକୁ ମିଳିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜୋରଦାର ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରୀ କେଉଁଠି ଅଛନ୍ତି ତାହା ଜଣାପଡ଼ୁନାହିଁ, ଆଉ ସେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଛନ୍ତି। ଗତକାଲି ସାମ୍ବାଦିକମାନେ ଏନେଇ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରଶ୍ନ କରିଥିଲେ। ପ୍ରମିଳା କହିଲେ, ମନ୍ତ୍ରୀ ବ୍ୟସ୍ତ ଥାଇପାରନ୍ତି। ମମିତା ମେହେର ହତ୍ୟା ମାମଲାରେ ତେଜିଲା ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିକ୍ଷୋଭ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ସୁନ୍ଦରଗଡ଼, ଦେବଗଡ଼, ଫୁଲବାଣୀ, କରଞ୍ଜିଆ ସବୁଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ହୋଇଛି। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଏବଂ ନିଜେ ମନ୍ତ୍ରୀ ବାରମ୍ବାର କଲେଜକୁ ଆସୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ ହୋଇପାରିବନି ବୋଲି କଂଗ୍ରେସ କହିଛି। ଅନ୍ୟପଟେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ବଲାଙ୍ଗୀର ବନ୍ଦ ପାଳନ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ରହିଥିଲା। ସହରର ଅଖ ଚକ ମଧ୍ୟ ବନ୍ଦ ରଖିବା ସହିତ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଏହାର ପ୍ରଭାବ କଣ୍ଟାବାଞ୍ଝିରେ ମଧ୍ୟ ଦେଖିବାକୁ ମିଳିଥିଲା। ମମିତା ମେହେରଙ୍କ ହତ୍ୟା ମାମଲା ସାରା ରାଜ୍ୟରେ ନିଆଁ ଲଗାଇ ଦେଇଛି। ରାଜନୀତି ଯେତିକି ଜୋର ଧରିଛି, ସାଧାରଣ ଲୋକଙ୍କ ମନରେ ବି ସେତିକି ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଆର୍ଥର ରୋଡ ଜେଲରେ ପ୍ରଶଂସକଙ୍କୁ ହାତ ଯୋଡ଼ିଲେ ଶାହରୁଖ, ଭିଡ଼ିଓ ହେଉଛି ଭାଇରାଲ। ଆଜି ବଲିଉଡ ଅଭିନେତା ଶାହରୁଖ ଖାନ ନିଜ ପୁଅକୁ ଭେଟିବାକୁ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ। ଏହି ସମୟରେ ଅନେକ ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଶାହରୁଖଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ସେ ପୁଅ ଆର୍ୟନକୁ ଭେଟିବା ପରେ ଜେଲରୁ ବାହାରକୁ ଆସିବା ବେଳେ ଜଣେ ପ୍ରଶଂସକ ଶାହରୁଖ ଖାନଙ୍କ ଆଗରେ ହାତ ଯୋଡ଼ିଥିଲେ। ଏହାପରେ ଶାହରୁଖ ବି ପ୍ରଶଂସକଙ୍କ ଆଗରେ ହାତ ଯୋଡ଼ି ଆସୁଥିବାର ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ଆର୍ଥିକ ସ୍ଥିତିର ସ୍ପଷ୍ଟ ଚିତ୍ର। ଅର୍ଥ ଯୋଗାଡ଼ କରିବାକୁ ବିଦେଶରୁ ମିଳିଥିବା ପୁରସ୍କାର ବି ବିକିଦେଲେ ଇମ୍ରାନ। ପାକିସ୍ତାନରେ ଆର୍ଥିକ ସଙ୍କଟ ସହିତ ମହଙ୍ଗା ମାଡ଼କୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହାରି ମଧ୍ୟରେ ଇମ୍ରାନ ଖାନ ପୁରସ୍କାର ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମାରିୟମ ନୱାଜ ଅଭିଯୋଗ କରିଛନ୍ତି କି ଅନ୍ୟ ଦେଶରୁ ପାକିସ୍ତାନକୁ ମିଳିଥିବା ପୁରସ୍କାରକୁ ଇମ୍ରାନ ଖାନ ବିକ୍ରି କରିଦେଇଛନ୍ତି। ଏକ ଟ୍ୱିଟ୍ କରିଛନ୍ତି ମାରିୟମ। ପିଏମ୍ଏଲ୍ଏନ୍ ର ଉପାଧ୍ୟକ୍ଷ ମାରିୟମ ଉର୍ଦ୍ଦୁରେ ଟ୍ୱିଟ୍ କରି ଲେଖିଛନ୍ତି କି ଇମ୍ରାନ ଖାନ ଅନ୍ୟ ଦେଶରୁ ମିଳିଥିବା ପୁରସ୍କାର ବିକ୍ରି କରିଦେଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି ଖଲିଫା ହଜରତ ଓମର ପେଗାମ୍ବର ମହମ୍ମଦଙ୍କ ସାଥୀ ନିଜ ଗାମୁଛା ଓ ଆବରଣ ପାଇଁ ଜବାବ ଦେଇଥିବା କଥା କହୁଥିବା ଇମ୍ରାନ ଦେଶର କୋଷାଗାରକୁ ଲୁଟ୍ କରି ଦେଶର ଜନତାଙ୍କୁ ମଦିନା ଭଳି ରାଜ୍ୟ ସ୍ଥାପନ କରିବାର ସ୍ୱପ୍ନ ଦେଖାଉଛନ୍ତି। ଇମ୍ରାନ ଖାନଙ୍କୁ ଆକ୍ଷେପ କରି କହିଛନ୍ତି କି କୌଣସି ବ୍ୟକ୍ତି ଏବେ ଅସମ୍ବେଦନଶୀଳ, କାଲ, ଜଡ଼ା ଓ ଅନ୍ଧ ହେବା ସମ୍ଭବ ନୁହେଁ। ଦେଖିବା ପରବର୍ତ୍ତୀ ଖବର, କୋହଲି କିମ୍ବା ରୋହିତ ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ଏହି ଦୁଇ ଖେଳାଳି ପାକିସ୍ତାନ ପାଇଁ ଘାତକ ସାଜିବେ। ଜାଣନ୍ତୁ କ'ଣ କହିଲେ ପୂର୍ବତନ ଅଷ୍ଟ୍ରେଲୀୟ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଆସନ୍ତା 24ରେ ଟି-20 ବିଶ୍ୱକପ୍ର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏବେ ଏହା ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରିଥିବା ବେଳେ ପାକିସ୍ତାନ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ବଡ଼ ସ୍କୋର କରି ମଧ୍ୟ ପରାଜିତ ହୋଇଛି। ତେବେ ମ୍ୟାଚ୍କୁ ଓହ୍ଲାଇବା ପୂର୍ବରୁ ପାକିସ୍ତାନ ଟିମ୍ର ବ୍ୟାଟିଂ ପରାମର୍ଶଦାତା ମ୍ୟାଥ୍ୟୁ ହେଡେନ୍ ବଡ଼ ବୟାନ ଦେଇଛନ୍ତି। ବିଶ୍ୱକପ୍ରେ କୋହଲି କିମ୍ବା ରୋହିତ ନୁହେଁ, ବରଂ ପାକିସ୍ତାନ ପାଇଁ ରାହୁଲ ଓ ପନ୍ତ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଗତ କିଛି ବର୍ଷ ହେବ ଭାରତ କ୍ରିକେଟରଙ୍କ ଉପରେ ନଜର ରଖିଛନ୍ତି ମ୍ୟାଥ୍ୟୁ। ଆଉ ଯେତେବେଳେ ପାକିସ୍ତାନ ଟିମ୍ ସହ ହେଡେନ୍ ଯୋଡ଼ି ହୋଇଛନ୍ତି, ସେତେବେଳେ କହିଛନ୍ତି, ବିଶ୍ୱକପ୍ରେ ରାହୁଲ ଓ ରିଷଭ ବେଶ ଭଲ ପ୍ରଦର୍ଶନ କରିପାରନ୍ତି। ହେଡେନ୍ କହିଛନ୍ତି, ରାହୁଲଙ୍କ ପ୍ରଦର୍ଶନ ଉପରେ ତାଙ୍କର ନଜର ରହିଛି। ପାକିସ୍ତାନ ପାଇଁ ରାହୁଲ ବଡ଼ ସଙ୍କଟ ଭାବେ ଉଭା ହୋଇପାରନ୍ତି। ଟି-20 ଫର୍ମାଟରେ ରାହୁଲଙ୍କ ଧୁଆନ୍ଧାର ବ୍ୟାଟିଂ ଭାରତକୁ ଫ୍ରଣ୍ଟ ଫୁଟ୍ରେ ରଖିବ। ସେହିଭଳି ରିଷଭ ପନ୍ତ ମଧ୍ୟ ଯେକୌଣସି ବୋଲରଙ୍କୁ ଆକ୍ରମଣ କରି ମନୋବଳ ଭାଙ୍ଗିବାରେ ମାହିର। ଦେଖିବା ପରବର୍ତ୍ତୀ ଖବର, ୟୁଟ୍ୟୁବରଙ୍କ ନାମରେ ସାମନ୍ଥାଙ୍କ ମାନହାନି ମକଦ୍ଦମା। ସାଉଥ୍ ସୁନ୍ଦରୀ ସାମନ୍ଥା ରଥ ପ୍ରଭୁ ନିଜ ଡିଭୋର୍ସ ପରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସାମନ୍ଥା ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ରହିଥିବା ବେଳେ ଗୁରୁବାର ସେ ଏକାଧିକ ୟୁଟ୍ୟୁବରଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ମିଥ୍ୟା ଏବଂ ଭ୍ରମାତ୍ମକ ଖବର ପରିବେଷଣ ପାଇଁ ସାମନ୍ଥା ଏହି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ସାମନ୍ଥାଙ୍କର ବିବାହ ବାହାରେ ସମ୍ପର୍କ ରହିଥିବା ତଥା ଗର୍ଭପାତକୁ ନେଇ ମିଥ୍ୟା ଖବର ପ୍ରକାଶ ପାଇଥିଲା। ଏହାକୁ ନେଇ ସାମନ୍ଥାଙ୍କୁ ବେଶ୍ ଟ୍ରୋଲ ମଧ୍ୟ ହେବାକୁ ପଡ଼ିଥିଲା। ସାମନ୍ଥା ବର୍ତ୍ତମାନ ନିଜର ବନ୍ଧୁ ଶିଳ୍ପା ରେଡ୍ଡୀଙ୍କ ସହିତ ଋଷିକେଶ ଗସ୍ତରେ ଅଛନ୍ତି। ଅକ୍ଟୋବର 20 ତାରିଖରେ ସାମନ୍ଥା ଟ୍ୱିଟ୍ କରି ଋଷିକେଶ ଗସ୍ତରେ ରହିଥିବା ସ୍ପଷ୍ଟ କରିଥିଲେ। ସାମନ୍ଥା ଏକାଧିକ ୟୁଟ୍ୟୁବରଙ୍କ ଚ୍ୟାନେଲ ନାମରେ ମାମଲା ରୁଜୁ କରିଥିବା ନେଇ ତାଙ୍କର ପିଆର୍ ଟିମ୍ ପକ୍ଷରୁ କୁହାଯାଇଛି। ଅକ୍ଟୋବର 2 ତାରିଖରେ ସାମନ୍ଥା ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ନେଇ ଘୋଷଣା କରିଥିଲେ। ଉଭୟ ଅଲଗା ହେବା ନେଇ ବିଭିନ୍ନ ଆଡ଼ୁ ବିଭିନ୍ନ ଖବର ଶୁଣିବାକୁ ମିଳିଥିଲା। ଏପରିକି ସାମନ୍ଥାଙ୍କ ଆଫେୟାର୍ସ ଖବର ଚର୍ଚ୍ଚାର ଶିରୋନାମା ପାଲଟିଥିଲା। ଦେଖିବା ପରବର୍ତ୍ତୀ ଖବର, ରଣଦୀପ ଦୀପିକା ନୂଆ ଆଇପିଏଲ୍ ଟିମ୍ କିଣିବାକୁ ଆଗ୍ରହୀ, ନିଲାମରେ ଭାଗ ନେବେ, ଯେତେ ମାଗିଲେ ବି ଦେବେ। ଆଇପିଏଲ୍ର 2022 ସଂସ୍କରଣରେ 10ଟି ଟିମ୍ ଖେଳିବେ। ଦୁଇଟି ନୂଆ ଫ୍ରାଞ୍ଚାଇଜ୍ ଆଇପିଏଲ୍ରେ ସାମିଲ ହେବେ। ବିସିସିଆଇ ନିକଟରେ ଏକ ନୋଟିସ୍ ଜାରି କରିଥିଲା, ଯେଉଁଥିରେ ନିଲାମୀ ଡକାଯାଇଥିଲା। ତେବେ ବଲିଉଡ ସେଲିବ୍ରିଟି ରଣବୀର ସିଂ ଓ ଦୀପିକା ପାଦୁକୋନ ଆଇପିଏଲ୍ରେ ନିଲାମରେ ରୁଚି ଦେଖାଇଥିବା ଖବର ମିଳିଛି। ଆଉଟଲୁକ୍ ଇଣ୍ଡିଆର ଖବର ଅନୁସାରେ ଦୀପିକା ଓ ରଣବୀର ଦୁଇଟି ଟିମ୍ ପାଇଁ ନିଲାମୀ ପ୍ରକ୍ରିୟାରେ ସାମିଲ ଓ ବିଡ୍ ଦାଖଲ ପ୍ରସ୍ତୁତ ଅଛନ୍ତି। ସେହିପରି ଆଦାନୀ ଓ ଆରପି ସଞ୍ଜୀବ ଗୋଏନକା ଗ୍ରୁପ୍ ନୂଆ ଦଳ କିଣିବା ରେସ୍ରେ ଅଛନ୍ତି। ଆହୁରି ମଧ୍ୟ England football club Manchester United ମଧ୍ୟ ଆଇପିଏଲ୍ ନୂଆ ଟିମ୍ ପାଇଁ ନିଲାମରେ ଭାଗ ନେବେ ବୋଲି ସୂଚନା ମିଳିଛି। ଜିନ୍ଦଲ ଗ୍ରୁପର ନବୀନ ଜିନ୍ଦଲ କଟକ ଫ୍ରାଞ୍ଚାଇଜ୍ କିଣିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ 120 ଓ ଡିଜେଲ ହେଲା 110 ଟଙ୍କା। ଆଜି ପୁଣି ବଢ଼ିଲା ତୈଳ ଦର, ଜାଣନ୍ତୁ କେତେ? ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି, ଲଗାମ ଲଗିବାର ନାଁ ଧରୁନି। ଏହା ଯୋଗୁଁ ଏବେ ସାଧାରଣ ତଥା ଗରିବ ଲୋକମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର 120 ଟଙ୍କା ହୋଇଥିବା ବେଳେ ଡିଜେଲ ଦର 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରଠାରେ ପେଟ୍ରୋଲ 119 ଟଙ୍କା ଓ ଡିଜେଲ ଲିଟର ପିଛା 109 ଟଙ୍କା 88 ପଇସାରେ ବିକ୍ରି ହେଉଛି। ଆଜି ଅକ୍ଟୋବର 22 ତାରିଖରେ ତୈଳ କମ୍ପାନୀମାନେ ପେଟ୍ରୋଲ ଡିଜେଲର ଦର ପୁଣି ଥରେ ବଢ଼ାଇ ନୂତନ ଦାମ ଜାରି କରିଛନ୍ତି। ଦିଲ୍ଲୀରେ ଆଜି ପୁଣି ଥରେ ପେଟ୍ରୋଲ ଦାମ 35 ପଇସା ବଢ଼ିଛି ଏବଂ ଡିଜେଲ ମଧ୍ୟ 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଏବେ 106 ଟଙ୍କା 89 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 62 ପଇସା ହୋଇଯାଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦାମ ଯଥାକ୍ରମେ 112 ଟଙ୍କା 78 ପଇସା ରହିଥିବା ବେଳେ 103 ଟଙ୍କା 63 ପଇସା ରହିଛି। ତେବେ ରାଜସ୍ଥାନରେ ଶ୍ରୀ ଗଙ୍ଗନଗରଠାରେ ସର୍ବାଧିକ ତୈଳ ଦର ରହିଥିବା ବେଳେ ରାଜ୍ୟର ଅନ୍ୟ ସହରମାନଙ୍କରେ ଦର ଦାମ ମଧ୍ୟ ଗଙ୍ଗନଗରଠାରେ ସର୍ବାଧିକ ମୂଲ୍ୟରେ ତୈଳ ଉପଲବ୍ଧ ହେଉଛି। ଏହାର କାରଣ ହେଲା ଟ୍ରାନ୍ସପୋର୍ଟେସନ। ଟ୍ରାନ୍ସପୋର୍ଟ ବାବଦକୁ ହେଉଥିବା ଖର୍ଚ୍ଚ କାରଣରୁ ସେଠାରେ ତୈଳ ଦର ଅନ୍ୟ ସହର ତୁଳନାରେ ଅଧିକ ରହିଛି। ତେବେ ଆପଣ ପେଟ୍ରୋଲ ଏବଂ ଡିଜେଲର ଦର ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଘରେ ରହି ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଆର୍ଏସ୍ପି ଏବଂ ଆପଣଙ୍କର ସିଟିର କୋଡ଼୍ ଲେଖିବାକୁ ପଡ଼ିବ ଏବଂ ଏହାକୁ 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ସହର ପାଇଁ କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କ ଆଇଓସିଏଲ୍ ୱେବସାଇଟ୍ରୁ ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଶିଶୁମାନେ ବିନା ଛୁଞ୍ଚିରେ ଟିକା ନେବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶିଶୁମାନେ ଦୁଇଟି ଟିକା ନେବା ପାଇଁ ପରାମର୍ଶ ରହିଛି। ଡିସିଜିଆଇ ଦ୍ୱାରା ଅନୁମୋଦିତ ଜାଇକୋଭ ଡି 12ରୁ 18 ବର୍ଷ ବୟସ୍କ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ। ଏହାଛଡ଼ା କୋଭାକ୍ସିନ୍କୁ ପରୀକ୍ଷା କରି ଡିସିଜିଆଇ ଅନୁମତି ଦେବ। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯିବ। ରାଜ୍ୟରେ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସାଙ୍ଗେ ଆମେ ଶିଶୁମାନଙ୍କୁ ଟିକା ଦେବା ପାଇଁ ଆରମ୍ଭ କରିବୁ, ତେବେ ଆମକୁ ଟିକାକରଣ କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ନିର୍ଦ୍ଦେଶ ଆସିବା ମାତ୍ରେ ଆମେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଯେହେତୁ ପିଲାମାନେ ଇଞ୍ଜେକ୍ସନକୁ ଟିକେ ଡରନ୍ତି, ତେଣୁ ସେମାନଙ୍କୁ ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବ, ତାହା ଅନୁସାରେ ଆମେ ଟିକାକରଣ କରାଇବୁ। ବର୍ତ୍ତମାନ ସୁଦ୍ଧା 3 କୋଟି 50 ଲକ୍ଷ ଡୋଜ୍ ଟିକା ଦିଆସାରିଲାଣି। ଏଥିମଧ୍ୟରୁ ଏଯାବତ୍ 2 କୋଟି 47 ଲକ୍ଷ ପ୍ରଥମ ଡୋଜ୍ 78% ଓ 1 କୋଟି 3 ଲକ୍ଷ ଦ୍ୱିତୀୟ ଡୋଜ୍ 33% ଦିଆସରିଛି। ଆଜି 1830ଟି ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯାଉଛି। ବର୍ତ୍ତମାନ ରାଜ୍ୟରେ 24 ଲକ୍ଷ ଟିକା ମହଜୁଦ ରହିଛି। ଦେଖା ପରବର୍ତ୍ତୀ ଖବର, ଆମେରିକାର 37 ରାଜ୍ୟରେ ଶହ ଶହ ଲୋକ ଅସୁସ୍ଥ, ବିଶେଷଜ୍ଞଙ୍କ ଚେତାବନୀ, ଖାଆନ୍ତୁ ନାହିଁ ଏମିତି ପିଆଜ। ଆମେରିକାର ଭୂତାଣୁ ଜନିତ ସଂକ୍ରମଣ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଶର ପାଖାପାଖି 37ଟି ରାଜ୍ୟର ଶହ ଶହ ଲୋକ ଏଭଳି ସଂକ୍ରମଣର ଶିକାର ହୋଇ ଅସୁସ୍ଥ ହୋଇପଡ଼ୁଛନ୍ତି। ଏନେଇ ଆମେରିକାର ପ୍ରଶାସନ ଏବେ ତତ୍ପର ହୋଇଛି। ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରି କୁହାଯାଇଛି କି ନାଲି, ହଳଦିଆ ଓ ଧଳା ରଙ୍ଗର ପିଆଜ ଖାଇବାରୁ ନିବୃତ୍ତ ରୁହନ୍ତୁ ଓ ଯେଉଁଠି ବି ଏଭଳି ପିଆଜର ଷ୍ଟକ୍ ରହିଛି, ତାକୁ ତୁରନ୍ତ ନଷ୍ଟ କରିଦିଅନ୍ତୁ। ରୋଗ ନିୟନ୍ତ୍ରଣ ଓ ପ୍ରତିକାର କେନ୍ଦ୍ର ସିଡିସି ପକ୍ଷରୁ କୁହାଯାଇଛି କି ଦେଶରେ ଦେଖାଯାଉଥିବା ଭୂତାଣୁ ସଂକ୍ରମଣ ଉପରେ ଯାଞ୍ଚ ଆରମ୍ଭ ହୋଇଛି। ଦେଶର ଚିହୁଆହୁଆରୁ ଆମଦାନୀ ହୋଇଥିବା ପିଆଜରେ ଏହି ଭୂତାଣୁ ମିଳିଛି। ଏହା ଉପରେ ଅଧିକ ପରୀକ୍ଷା କରାଯାଉଛି। ରିପୋର୍ଟ ମୁତାବକ, ଏପର୍ଯ୍ୟନ୍ତ ଏଭଳି ପିଆଜ ଖାଇ ଆମେରିକାର 37ଟି ରାଜ୍ୟରେ 652 ଜଣ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 129 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ଏହି ଭୂତାଣୁ ସଂକ୍ରମଣରେ କାହାରି ମୃତ୍ୟୁ ହୋଇନାହିଁ। ସିଡିସି କହିଛନ୍ତି କି ଏହି ଭୂତାଣୁ ଦ୍ୱାରା ଅସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ପ୍ରକାଶିତ ସଂଖ୍ୟାଠାରୁ ଅଧିକ ବୋଲି ଅନୁମାନ କରାଯାଉଛି। ଏହି ସଂକ୍ରମଣ ମାମଲା ମେ 31ରୁ ସେପ୍ଟେମ୍ବର 30 ମଧ୍ୟରେ ହୋଇଛି। ସିଡିସି ଆହୁରି କହିଛି ଯେ ସଂକ୍ରମିତ ହୋଇଥିବା ଲୋକମାନଙ୍କ ଉପରେ ଲିଖିତ ପିଆଜକୁ କଞ୍ଚା କିମ୍ବା ଅନ୍ୟ କୌଣସି ତରକାରୀ ମାଧ୍ୟମରେ ଖାଇଛନ୍ତି। ସିଡିସି ପକ୍ଷରୁ ଚିହୁଆହୁଆରୁ ଆମଦାନୀ ହେଉଥିବା ପିଆଜ ଖାଇବାରୁ ବାରଣ କରାଯାଇଛି। ଲୋକମାନଙ୍କୁ ସତର୍କ କରାଇ ସିଡିସି ଏଭଳି ପିଆଜ ନ ଖାଇବାକୁ ବାରଣ କରିଛି। ଦେଖା ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଏସବୁ ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍, ଦେଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବର 1 ତାରିଖରୁ କିଛି ଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଅର୍ଥାତ୍ ସେହି ଫୋନ୍ରୁ ହ୍ୱାଟ୍ସଆପ୍ ମେସେଜ କରିପାରିବ ନାହିଁ ଗ୍ରାହକ। ତେଣୁ ଆପଣ ଯଦି ସେହିସବୁ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କମ୍ପାନୀର ଘୋଷଣା ମୁତାବକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ର ପୁରୁଣା ଭର୍ସନରେ ଏବେ କାମ କରିବା ବନ୍ଦ କରିଦେବ ହ୍ୱାଟ୍ସଆପ୍। ଅର୍ଥାତ୍ ଆଣ୍ଡ୍ରଏଡ୍ 4.1ରୁ କମ୍ ଓ ଆଇଓଏସ୍ 10ରୁ କମ୍ ଭର୍ସନ ଥିବା ଫୋନ୍ରେ ଏବେ ବନ୍ଦ ହୋଇବାକୁ ଯାଉଛି ହ୍ୱାଟ୍ସଆପ୍, ଯାହାଫଳରେ ଏହି ଫୋନ୍ ବ୍ୟବହାର କରୁଥିବା ଲୋକେ ଏବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ହ୍ୱାଟ୍ସଆପ୍ ଫ୍ୟାକ୍ୟୁ ସେକ୍ସନକୁ ଯାଇ ଏହାର ଅପରେଟିଂ ସିଷ୍ଟମର ଲିଷ୍ଟ ଚେକ୍ କରିପାରିବେ। ଦେଖା ପରବର୍ତ୍ତୀ ଖବର, ମହାଲିଙ୍ଗ କଲେଜ ଛାତ୍ରଙ୍କ ସଙ୍ଗୀନ ଅଭିଯୋଗ, ଗୁପ୍ତ କୋଠରୀକୁ ଆସୁଥିଲେ ନେତା, ମନ୍ତ୍ରୀ, ଯୁବତୀ ଯାଉଥିଲେ। କିଛି ଛାତ୍ରୀଙ୍କୁ ଭୁବନେଶ୍ୱର ମଧ୍ୟ ନିଆଯାଉଥିଲା। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଗୁପ୍ତ କୋଠରୀକୁ ନେଇ ଏବେ ଚର୍ଚ୍ଚା। ଗୁପ୍ତ କୋଠରୀକୁ ଯାଉଥିଲେ ନେତା ଓ ମନ୍ତ୍ରୀ। କଲେଜର ଜଣେ ଛାତ୍ର ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କଲେଜରେ ଥିବା ଗୁପ୍ତ କୋଠରୀକୁ ଯୁବତୀମାନଙ୍କୁ ନିଆଯାଉଥିଲା। ସେଠାକୁ ପ୍ରଭାବଶାଳୀ ଲୋକ ଆସୁଥିଲେ, ରାତିରେ ମଧ୍ୟ ରହୁଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ପ୍ରତିବାଦ କରିବାକୁ କାହାରିକୁ ସୁଯୋଗ ଦିଆଯାଉନଥିଲା। କିଛି ଛାତ୍ରୀଙ୍କୁ ଭୁବନେଶ୍ୱର ମଧ୍ୟ ନିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ଗତକାଲି ମଧ୍ୟ ଜଣେ ଛାତ୍ର ଅଭିଯୋଗ ଆଣିଥିଲେ ଯେ କଲେଜର ଲେଡିଜ୍ ହଷ୍ଟେଲକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସୁଥିଲେ। ଏହା ସହ ମାଲିକ ଗୋବିନ୍ଦ ସାହୁ ଲେଡିଜ୍ ହଷ୍ଟେଲରେ ଦିନରାତି ରହୁଥିଲା ବୋଲି କହିଥିଲେ ଛାତ୍ର। କଲେଜରେ ଅନ୍ୟମାନଙ୍କୁ ମୋବାଇଲ ମନା ଥିବାବେଳେ କିଛି ଯୁବତୀଙ୍କୁ ମୋବାଇଲ ନେବାକୁ ଅନୁମତି ମିଳିଥିଲା। ଯେଉଁମାନେ ସେକ୍ସ ରାକେଟରେ ସାମିଲ ଥିଲେ, ସେମାନଙ୍କୁ ମୋବାଇଲ ପାଇଁ ଅନୁମତି ଦିଆଯାଇଥିଲା ବୋଲି କହିଥିଲେ ଛାତ୍ର। ଦେଖା ପରବର୍ତ୍ତୀ ଖବର, ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ, ବାଧ୍ୟତାମୂଳକ ହେଲା ରାସନ କାର୍ଡ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ନିୟମରେ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଛି।
ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ। ଡକ୍ୟୁମେଣ୍ଟସକୁ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଏହାଦ୍ୱାରା କିଷାନଙ୍କ ସମୟର ସଦୁପଯୋଗ ହୋଇପାରିବ। ଏଥିସହ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ରର ହାର୍ଡ କପି ଆଉ ବାଧ୍ୟତାମୂଳକ ହେବ ନାହିଁ ବୋଲି କୁହାଯାଇଛି। ପିଏମ୍ କିଷାନ ଯୋଜନାର ଫାଇଦା ନେବାକୁ ହେଲେ ଆପଣଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ହେବ। ଯଦି ଆପଣ ଏବେ ଆବେଦନ କରନ୍ତି, ତେବେ ତାହା ଗ୍ରହଣ ଯୋଗ୍ୟ ହେବା ପରେ ନଭେମ୍ବର 2000 ଓ ଡିସେମ୍ବରରେ 2000 ଟଙ୍କା ଟ୍ରାନ୍ସଫର ହେବ। ସରକାର ଲାଭାର୍ଥୀଙ୍କ ପାଇଁ ଏହି ଯୋଜନାର ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ପ୍ରାପ୍ତ ହେବ ବୋଲି ଆଶା କରାଯାଉଛି। ଏହି କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କାର ଟ୍ରାନ୍ସଫର କରାଯିବ ବୋଲି ଶୁଣାଯାଉଛି। ମାତ୍ର ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିଷାନଙ୍କ ପାଇଁ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 1.6 ଲକ୍ଷ କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରାଯାଇ ସାରିଲାଣି। ଦେଖିବା ପରବର୍ତ୍ତୀ ଖବର, ଆର୍ଯ୍ୟନଙ୍କୁ ତିନିଥର ଗଞ୍ଜେଇ ଯୋଗାଇଥିଲେ ଅନନ୍ୟା। ଗୋଆ କ୍ରୁଜ୍ ସିପ୍ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଏନ୍ସିବିର ପଚରାଉଚରାରେ ଅନନ୍ୟା କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ଥରେ କି ଦୁଇଥର ନୁହେଁ, ବରଂ ଆର୍ଯ୍ୟନଙ୍କୁ ସେ ତିନି ତିନି ଥର ଗଞ୍ଜେଇ ଯୋଗାଇଥିବା ଜଣାପଡ଼ିଛି। ଏନ୍ସିବିର ରିପୋର୍ଟ ଅନୁଯାୟୀ ଆର୍ଯ୍ୟନଙ୍କ ଫୋନ୍ ଚାଟିଂରୁ ଅନନ୍ୟାଙ୍କ ନାଁ ସାମ୍ନାକୁ ଆସିଥିଲା। 2018-19ରେ ଏକ ପପୁଲାର